ବିଜୁ ଜନତା ଦଳ ଚାହୁଁନାହିଁ ଯେ 54 ଭାଗ ପଛୁଆ ବର୍ଗ ସାମ୍ବିଧାନିକ ଅଧିକାର ପାଆନ୍ତୁ ବୋଲି। ମୋର ବିଜୁ ଜନତା ଦଳକୁ ପ୍ରଶ୍ନ, 24 ବର୍ଷ ଶାସନ ଭିତରେ ସେ ପଛୁଆ ବର୍ଗଙ୍କ ପାଇଁ କରିଥିଲେ କ'ଣ? ଗୋଟିଏ କଥା କରିଥିଲେ, ଯେଉଁଟା 92 ମସିହା ପରଠାରୁ ମିଳୁଥିଲା ପଞ୍ଚାୟତ ପୌର ନିର୍ବାଚନରେ 27%, ତାକୁ ବିଜୁ ଜନତା ଦଳ ସରକାର ଯୋଜନା କରି ଷଡ଼ଯନ୍ତ୍ର କରି ଉଚ୍ଛେଦ କରାଇଦେଲେ। ଗୋଟିଏ ଅର୍ଥନୈତିକ ନିଗମ ଗୋଟିଏ ଅଛି ଓବିସି ମାନଙ୍କ ପାଇଁ, 2008 ମସିହାରୁ ବନ୍ଦ ହେଇଛି। ତା ଉତ୍ତର କିଏ ଦେବ? ବିଜୁ ଜନତା ଦଳ ଦେବ ନା ଆଉ କିଏ ଦେବ? କାହିଁକି ବନ୍ଦ ହେଲା? କେନ୍ଦ୍ର ଟଙ୍କା ଦେଲା, ଋଣ ଦେଲା, ସ୍କିଲ୍ ଟ୍ରେନିଂ ଦେବା ପାଇଁ କହିଲା, ତାକୁ ସବସିଡ଼ି ଦେବା ପାଇଁ କହିଲା। ସେ ଟଙ୍କା କିଏ ଖାଇଲା? କୁଆଡ଼େ ଗଲା? ସେ ସଂସ୍ଥା କାହିଁକି ବୁଡ଼ିଲା? କୋର୍ଟରେ ମିଛ କହିଲେ ଓବିସିଙ୍କର କୌଣସି ଡାଟା ନାହିଁ, ତେଣୁ କୋର୍ଟ କହିଲା ସଂରକ୍ଷଣ ହେବ ନାହିଁ। ଯେଉଁ ସମୟରେ ଶିବରାଜ ସିଂ ଚୌହାନ କହିଲେ ସଂରକ୍ଷଣ ନାହିଁ ତ ନିର୍ବାଚନ ନାହିଁ, ସଂରକ୍ଷଣ ସରିଲେ ନିର୍ବାଚନ ହେବ, ସେତେବେଳେ ଓଡ଼ିଶା ସରକାର କାହିଁକି କଲେ ନାହିଁ? ଯେତେବେଳେ ସୁପ୍ରିମକୋର୍ଟ କହିଥିଲା 11.25 ହଉ କି ଆଜି 27 କଥା ଯେଉଁ କହୁଛନ୍ତି ଯେ 50% କ୍ୟାପ୍ ବଢ଼ିପାରିବ ଯେଉଁ ରାଜ୍ୟରେ ବିଶେଷ ପରିସ୍ଥିତି ଥିବ, ସେ ରାଜ୍ୟ ସୁପ୍ରିମକୋର୍ଟକୁ ଜଣେଇବ। 24 ବର୍ଷର ସରକାର ଏବଂ ତା ପୂର୍ବ କଂଗ୍ରେସ ସରକାର କାହିଁକି ଜଣେଇଲେନି ସୁପ୍ରିମକୋର୍ଟକୁ? କାହିଁକି 27 କଲେନି? ଯେ ନିଜେ 27 କରିନଥିଲେ ସେ ଆମକୁ ପରାମର୍ଶ ଦେଉଛନ୍ତି 27 କର ବୋଲି। ଉଦ୍ଦେଶ୍ୟ କ'ଣ କହିଲେ? ବିବାଦ ହଉ, ଏ ସଂରକ୍ଷଣ ନ ହଉ, ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏବଂ କାଳେ ବିଜେପି ନାଁ ନେଇଯିବ। ଆଉ ମୁଁ ଆପଣଙ୍କୁ କହୁଛି, ସାମାଜିକ ନ୍ୟାୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ବିକଳ୍ପ କେହି ନୁହନ୍ତି। ମୋଦି ଯେବେଠୁ କ୍ଷମତାକୁ ଆସିଲେ ସେବେଠାରୁ ଓବିସି କମିଶନକୁ ସାମ୍ବିଧାନିକ ଦର୍ଜା ଦେବା, ଓବିସି ବର୍ଗଙ୍କର ସମସ୍ତ ସୁବିଧା କରିବା, ତାଙ୍କର ସମସ୍ତ ଅଧିକାର ପହଞ୍ଚାଇବା, ସବୁ କ୍ଷେତ୍ରରେ ସ୍ଥାନିତ କରିବା, ଏକଟା ନରେନ୍ଦ୍ର ମୋଦି କରିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାରରେ ମୋହନ ସରକାର ଏଠି ଓଡ଼ିଶାରେ କରୁଛନ୍ତି। ଏଥିରେ ସହି ନ ପାରିକିରି, ଅସହିଷ୍ଣୁ ହେଇକିରି, ଭୟରେ ବିଜେଡ଼ି ଏଭଳି ଆନ୍ଦୋଳନର ମାନେ କେବଳ ସାହାରା ନେଉଛି, ଅନ୍ୟ କିଛି ନୁହେଁ। ଯେହେତୁ ଏ ରାଜ୍ୟରେ ଏସ୍ଇବିସି ମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ମିଳୁନଥିଲା, ଗତ ସରକାର ମାନେ କିଛି ଦେଉନଥିଲେ, ଏ ବିଷୟରେ ଦ୍ୱନ୍ଦ୍ୱ ଆଜି ପର୍ଯ୍ୟନ୍ତ ଚାଲିଛି, ନହେଲେ ଚାଲିବା କଥା ନୁହେଁ। ଇନ୍ ଟ୍ରୁ ସେନ୍ସ ଯେତେବେଳେ କମିଶନ ସୁପାରିଶ କରିଥିଲା, ଏଇଟା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସ୍ ବୋଲି ଏକଥା ସ୍ପଷ୍ଟ ହେଇଛି। ମଝିରେ କିଛି ଲୋକ ଦାବି କଲେ ତାକୁ ଇକୋନୋମିକାଲ କାହିଁ କରାଯାଉନି, ଅନେକ କଥା ସେ କମିଶନ, ସରକାର, ସୁପ୍ରିମକୋର୍ଟ, କିନ୍ତୁ finally socially educationally backward class ବୋଲି ଏହା ସିଦ୍ଧାନ୍ତ ହେଇକି ଚାଲିଛି। ସେଇ ବେସିସରେ ସବୁ କାମ ହେଉଛି।